ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ କୌଣସି ଭୁଲ ଲାଗେ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ନୂଆ ନୂଆରେ ଭିଡ଼ିଓ ବନାଉଛି। ଯେହେତୁ ଭିଡ଼ିଓରେ କୌଣସି ମିଷ୍ଟେକ୍ ରହିଥାଇପାରେ, ଏଟାକୁ ଧରନ୍ତୁ ନାହିଁ। ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏବେ ମୋର ସବୁ କାମ ସାରିଦେଲି। ସକାଳୁ ଉଠିକି ଝାଡ଼ୁ କରିସାରିଲି, ବାସନ ବି ମାଜି ସାରିଲି, ପୂଜା ପାଠ ସବୁ ସରିଗଲା। ମୁଁ ଏବେ ରୋଷେଇ କରିବି। ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ଦେଖିବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ମୁଁ ଆଜି ଆଳୁ, ବାଇଗଣ,ଟମାଟ ଆଉ ସଜନା ଛୁଇଁର ଗୋଟେ ତରକାରୀ ବନେଇବି। ଚାଲନ୍ତୁ, ମୁଁ ଏବେ ଏଥିରେ କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଜିରା, ସୋରିଷ ପକାଇଦେଲି। ଜିରା ସୋରିଷ ଫୁଟିଲା ପରେ ମୁଁ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ପକାଇଦେଲି। ମୁଁ ଏଥିରେ ଅଳ୍ପ ଲୁଣ ପକାଇଦେଲି, ଯାହାଦ୍ୱାରା ପିଆଜଟି ଜଲ୍ଦି ସିଝିଯିବ। ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ଦେଲି। ପିଆଜ, କଞ୍ଚା ଲଙ୍କା ସିଝି ଆସିଲା ପରେ ମୁଁ ଏଥିରେ କାଟିକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ପ୍ରଥମେ ପକାଇଦେଲି। ସଜନା ଛୁଇଁ ଆଳୁକୁ ପିଆଜ ସହିତ ଭଲ ଭାବେ ମିକ୍ସ କରିଦେଲି। ତାପରେ ଏବେ ମୁଁ ଘୋଡ଼େଇ ଦେଉଛି। ସଜନା ଛୁଇଁ ଆଉ ଆଳୁ ଅଳ୍ପ ସିଝି ଆସିଲା ପରେ ମୁଁ ଏଥିରେ କାଟିକି ରଖିଥିବା ବାଇଗଣକୁ ପକାଇଦେଲି। ମୁଁ ଏବେ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ଦେଲି। ତାପରେ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ମୁଁ ଏଥିରେ ଗ୍ରାଇଣ୍ଡ ହେଇଥିବା ଟମାଟୋ ପକାଇଦେଲି ଆଉ ଭଲ ଭାବରେ ମିଶାଇ ଦେଲି, ଯେମିତି ସବୁ ପରିବା ଗୁଡ଼ିକ ଟମାଟୋ ସହିତ ମିଶିଯିବ। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଲି। ତାପରେ ଏବେ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ତରକାରୀ ସଜନା ଛୁଇଁ, ବାଇଗଣ, ଆଳୁ, ଟମାଟର। ଏଇଟା ଆପଣମାନେ ରୁଟି ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏହାର କଲର୍ ବି ବଢ଼ିଆ ହେଇଛି, ଟେଷ୍ଟ ବି ବହୁତ ଭଲ ହେଇଛି।
ଏଇଟା ହେଉଛି ଆମ ଘର ସାଇଡ଼୍ରେ। ମୋ ଘର ସାମ୍ନାରେ ମନ୍ଦିର ରହିଛି, ଆପଣମାନେ ଦେଖନ୍ତୁ। ବାହାରେ ଦୁଇଟି ସିଂହ ରହିଛି। ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଦେବୀଙ୍କ ମନ୍ଦିର ହେଇଥିବ। ଏଇଟା ହେଉଛି ଠାକୁରାଣୀ ମନ୍ଦିର ଆମ ଗ୍ରାମର। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସ୍କୁଲ, ପ୍ରାଇମେରୀ ସ୍କୁଲ। ଏଇଟା ହେଉଛି ଆମ ଗାଁ। ବହୁତ ବଢ଼ିଆ ପବନ ହେଉଛି, ଏବେ ଖରା ଟାଇମ୍ଟା। ଆମ ଘର ଆଗରେ ବଡ଼ କୃଷ୍ଣଚୂଡ଼ା ଗଛ ଗୋଟେ ହେଇଛି, ଫୁଲ ବି ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ମୋ ଭାଇ। ମୋ ଭାଇ ଡ୍ୟୁଟି ଯାଇଥିଲା, ଏବେ ଆସିଲା ଘରକୁ। ମୁଁ ଏବେ ସିଢ଼ି ଉପରୁ ରହିକି ଦେଖାଉଛି କେମିତି ଆମ ଗାଁର ଭିଉ। ଦେଖନ୍ତୁ, ପୁରା କେତେ ସୁନ୍ଦର। ଏଇଟା ଆମ ବାଡ଼ି କାନି କେତେ ସାରା ଗଛ ହେଇଛି। ଏଇଟା ଗୋଟେ ପାହାଡ଼, ପାହାଡ଼ ତଳେ ଆମ ଘର ରହିଛି। ପାହାଡ଼ ଉପରେ ନୀଳକଣ୍ଠେଶ୍ୱର ମନ୍ଦିର ରହିଛି। ମୁଁ ସେଦିନ ଯେଉଁ ଯାଇଥିଲି ମୋ ଜନ୍ମଦିନ ଦିନ, ଆପଣମାନେ ଦେଖିଥିବେ। ଆମ ଭଉଣୀ ଏବେ ଏଇଠି ଗେମ୍ ଖେଳୁଛି। କ'ଣ ଗେମ୍ ଖେଳୁଛି ଦେଖିବା। Free fire Max. ଆମ ଘର ସାଇଡ଼ରେ କିଛି ବି ଘର ନାହିଁ। ଏଠି ଗୋଟେ ଝରକା ଅଛି, ଦେଖନ୍ତୁ। ଏପଟ ବି ବହୁତ ସାରା ଗଛ। ଏଠି ଗୋଟେ ବଡ଼ ତେନ୍ତୁଳି ଗଛ ହେଇଛି। ଏ ଉପରେ ଗୋଟେ ଆମ୍ବ ଗଛ ଅଛି।